ଗ୍ରାମାଞ୍ଚଳରେ ପାଣିର ସମସ୍ୟା ଦୂର କରିବା ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ସେ ଯୋଜନା ଫେଲ୍ ମାରୁଛି ଏବଂ ସେ ଯୋଜନା ଫେଲ୍ ମାରିବା ପରେ ହନ୍ତସନ୍ତ ହେଉଛନ୍ତି ଲୋକେ, ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଗ୍ରାମାଞ୍ଚଳରେ ପାନୀୟ ଜଳର ସଙ୍କଟ ଦୂର କରିବାକୁ ସରକାର ବସୁଧା ଯୋଜନାରେ ଓଭର ହେଡ୍ ଟାଙ୍କି ନିର୍ମାଣ ପ୍ରତି ପାଇଁ ଗାଁକୁ ପାଇପ୍ ଯୋଗେ ସକାଳେ ସଞ୍ଜେ ପିଇବା ପାଣି ଯୋଗାଇ ଦେଇ ଆସୁଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ତ୍ରୁଟିପୂର୍ଣ୍ଣ ପାଇପ୍ ବିଛା କାରଣରୁ ଅନେକ ଦିନ ହେଲାଣି ପାଣିର ସମସ୍ୟା ଲାଗି ରହିଥିବା ବେଳେ ସପ୍ତାହ ହେଲା ପିଇବା ପାଣି ବନ୍ଦ କରିଦିଆଯାଇଛି। ଫଳରେ ଗାଁ ଲୋକେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଏପରିକି ଗରା ପାଣି ପାଇଁ ଗୋଟିଏ ନଳକୂପ ନିକଟରେ ଘଣ୍ଟା ଘଣ୍ଟା ସମୟ ଧରି ଅପେକ୍ଷା କରିବାକୁ ପଡୁଛି ବୋଲି ମହିଳାମାନେ ଅଭିଯୋଗ କରିଛନ୍ତି। ଗ୍ରାମାଞ୍ଚଳରେ ଦୁଇଟି ନଳକୂପ ଥିଲେ ମଧ୍ୟ ଗୋଟିଏ ଅଭ୍ରମିଶ୍ରିତ ଗୋଳିଆ ପାଣି ବାହାରୁଥିବାରୁ ମାତ୍ର ଗୋଟିଏ ନଳକୂପ ଉପରେ ପ୍ରାୟ 100ରୁ ଅଧିକ ପରିବାର ନିର୍ଭରଶୀଳ ରହିଛନ୍ତି। ଏଭଳି ଅଭାବନୀୟ ସ୍ଥିତି ଦେଖିବାକୁ ମିଳିଛି ଘସିପୁରା ବ୍ଲକରେ। ତେବେ କଇଁସିଆରୀ ଗ୍ରାମରେ ଗାଁର ଲୋକେ ଅଭିଯୋଗ କରିଛନ୍ତି ଯେ 5 ବର୍ଷ ତଳେ ଗାଁ ମୁଣ୍ଡରେ ବେରିଏଲ ଖୋଳାଯାଇଥିବା ବେଳେ ଟାଙ୍କି ମାଧ୍ୟମରେ ପାଇପ୍ ଯୋଗେ ପିଇବା ପାଣି ଯୋଗାଇ ଦିଆଯାଉଥିଲା। ଏଥିରେ ଗ୍ରାମାଞ୍ଚଳରେ ଯଦି ଦେଖିବା ଷ୍ଟାଣ୍ଡ ପୋଷ୍ଟ ନିର୍ମାଣ କରାଯାଇଥିଲା। ନିର୍ମାଣ ବର୍ଷକ ପରେ ଗାଁରେ ଗାଁ ମୁଣ୍ଡକୁ ପାଣି ଆସିବା ବନ୍ଦ ହୋଇଯାଇଥିଲା। ଏ ଘଟଣା ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ ଲୋକଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ ବୋଲି କହିଥିଲେ। ସେପଟେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବକୁ ଆଖି ଆଗରେ ରଖି ତୁରନ୍ତ ଟ୍ୟାଙ୍କରର ପାଣି ବ୍ୟବସ୍ଥା ସହ ପମ୍ପ ଆବଶ୍ୟକ ମରାମତି କରିବାକୁ ବୁଦ୍ଧିଜୀବୀ ମହଲରୁ ଦାବି କରାଯାଇଛି। ତେବେ ପାନୀୟ ଜଳର ସମସ୍ୟା ଲାଗି ରହିଛି, ଯାହାଫଳରେ କି ଲୋକେ ହନ୍ତସନ୍ତ ହେଉଛନ୍ତି ଏବଂ ଆଗକୁ ନିର୍ବାଚନ ଆସୁଛି। ଏହାରି ମଧ୍ୟରେ ଯେତେବେଳେ ସରକାରଙ୍କୁ ବାରମ୍ବାର ପାଣି ପାଇଁ ନିବେଦନ କରୁଛନ୍ତି, ପ୍ରଶାସନକୁ ଜଣାଉଛନ୍ତି, ସେତେବେଳେ ଲଗାତାର ପାଣିର ସମସ୍ୟା ଦେଖାଯାଉଛି, ଯାହାଫଳରେ କି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ ଏବଂ ପାଣି ପାଇଁ ଘଣ୍ଟା ଘଣ୍ଟା ଧରି ଲାଇନ୍ ଲାଗିବାକୁ ପଡୁଛି। ହେଉଛି ବିକାଶର ଚିତ୍ର, ଯେଉଁ ବିକାଶ ଦେଇ ସରକାର ଡେଙ୍ଗୁରା ପିଟୁଛନ୍ତି ଯେ ସବୁ ସମସ୍ୟା ଲୋକଙ୍କର ଦୂର ହେଉଛି, ହେଲେ ପାଣି ସମସ୍ୟା ଯାହା ମନୁଷ୍ୟର ଅତି ଆବଶ୍ୟକ ଜିନିଷ ରହିଥାଏ, ପ୍ରତ୍ୟେକ ଦିନ ପାଣି ପାଇଁ ଯେତେବେଳେ ମଣିଷ ନିର୍ଭରଶୀଳ ରହିଥାଏ ସେତେବେଳେ ପାଣି ପାଇଁ ଲମ୍ବା ଲାଇନ୍ ଲାଗିବାକୁ ମିଳୁଛି। ଆପଣ ଦେଖୁଛନ୍ତି ସେ ଚିତ୍ର ଯେ କିଭଳି ଭାବରେ ବିକାଶର ବିକଳ ଚିତ୍ର ଆପଣ ଦେଖୁଛନ୍ତି। ହେଉଛି ସେଇ ବିକାଶ ଯେଉଁଠି ପାଣି ପାଇଁ ଘଣ୍ଟା ଘଣ୍ଟା ଧରି ଲାଇନ୍ ଲାଗିବାକୁ ପଡୁଛି ଏବଂ ମହିଳାମାନେ, ଶତାଧିକ ମହିଳା ସକାଳୁ ସଞ୍ଜ ଯାଏଁ ଲାଇନରେ ରହି ପାଣି ଆଣୁଛନ୍ତି।
ଆମେ ଚାହୁଁଛୁ ବର୍ତ୍ତମାନ କଇଁସିଆରୀ ଗାଁ କେମିତି ଭଲ ଭାବରେ ପାଣି ଟିକେ ପାଉ, କାରଣ ପାଣି ସମସ୍ତଙ୍କର ନିଶ୍ଚିତ ମାନେ ଇଏ ମୁଖ୍ୟ ଜିନିଷ, ଜଳ ହିଁ ଜୀବନ। ପ୍ରଦୀପ କୁମାର ନାଥ, କଇଁସିଆରୀ ଗ୍ରାମବାସୀ।
କଣ ଅସୁବିଧା, କାହିଁକି ତାଲା ପକେଇଛନ୍ତି ଆପଣ?
ଏଇ 8 ଦିନ ହେଲାଣି ଟୋଟାଲ ଆମ ଗାଁକୁ ପାଣି ଯାଉନାହିଁ। ଯେଉଁ 2 ଘଣ୍ଟା ପାଣି ଦେଉଛନ୍ତି ସେ 2 ଘଣ୍ଟାରୁ ସଫିସିଏଣ୍ଟ ପାଣି ଲୋକ ପାଇପାରୁନାହାନ୍ତି। ଆଗରୁ ପ୍ରୋବ୍ଲେମ୍ କରିଛନ୍ତି ଆମର ଯେଉଁ ପାଇପ୍ ବିଛେଇବାରେ, ସେ ପାଇପ୍ ବିଛେଇବା ପାଇଁ ଆଜି ଆମେ ଅସୁବିଧା ହେଉଛି। ଦ୍ୱିତୀୟ କଥା ହେଉଛି ଆମ ଗାଁରେ ମଟର ଲଗେଇଛନ୍ତି, ମଟର ଲଗା ଯୋଗୁଁ ପାଣି ଯେତିକି ପାଣି ଦେଉଛନ୍ତି ସେ ମଟର ପାଣି ଟାଣି ନେଉଛନ୍ତି। ତ ଗାଁରେ ଯେଉଁ 100 ପରିବାର ଅଛନ୍ତି, ସେ 100 ପରିବାର ବର୍ତ୍ତମାନ ଯେଉଁ ଖରା ଦିନରେ ପାଣି ଲୋକଙ୍କ ନିହାତି ଦରକାର, କିନ୍ତୁ ପାଣି ପାଇପାରୁନାହାନ୍ତି ବର୍ତ୍ତମାନ।
ଦିନ ହେଲା ଟ୍ୟାପ୍ ପଇଲା ଦିନ ଟୋଟାଲି ପାଣି ଆସୁନି, ଆମେ ପାଣି ଟୋଟାଲି ପାଉନୁ। ଏଇନା ଖରା ଦିନ ପାଣି ପାଇଁ ବହୁତ ହଇରାଣ ହେନୁ, ଆଉ ସେଇଥିଲାଗି ଆମେ କମ୍ପ୍ଲେନ୍ କରିଛୁ। ଆଉ ପାଣି ଆମର ଏଇଠି ବର୍ଷେ ହେଲା ଟୋଟାଲି ପାଣି ଆସୁନି।